ତେବେ ଅଭିନୟ ଛାଡ଼ିବା ପରେ ବର୍ତ୍ତମାନ ସମୟରେ ରିକ୍ସା ଟାଣୁଛନ୍ତି ଓଡ଼ିଆ ଅଭିନେତ୍ରୀ ଶ୍ରଦ୍ଧା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଶ୍ରଦ୍ଧାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ବହୁ ଦିନ ଧରି ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସିଛନ୍ତି ଶ୍ରଦ୍ଧା। ତେବେ ତାଙ୍କର ସୁନ୍ଦର ଅଭିନୟ କାରଣରୁ ଓଡ଼ିଶାର ଲୋକମାନେ ତାଙ୍କୁ ଖୁବ୍ ଅଧିକ ଭଲ ପାଇବା ଦେଇଛନ୍ତି। ବର୍ତ୍ତମାନ ସମୟରେ ଅଭିନୟ ଛାଡ଼ିବା ପରେ ରିକ୍ସା ଟାଣୁଥିବାର ନଜର ଆସିଛନ୍ତି ଶ୍ରଦ୍ଧା। ତାହେଲେ ଫ୍ରେଣ୍ଡସ୍, ଏଇଭଳି ଖବର ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଖବର ପଛରେ କ'ଣ ରହିଛି ସତ୍ୟତା, ତାହା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଶ୍ରଦ୍ଧାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ମାତ୍ର 18 ବର୍ଷ ବୟସରୁ ହିଁ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିବା ଆରମ୍ଭ କରିଥିଲେ। ତେବେ ତାଙ୍କର 8 ବର୍ଷର କ୍ୟାରିୟର ମଧ୍ୟରେ ଶ୍ରଦ୍ଧା ବହୁତ ସାରା ସିରିଏଲରେ ଅଭିନୟ କରିଛନ୍ତି। ତେବେ ସେ ସିରିଏଲ ଛଡ଼ା ସେ ବହୁତ ସାରା ୱେବ୍ ସିରିଜ୍ ଏବଂ ବହୁତ ସାରା ସିନେମାରେ ମଧ୍ୟ ସେ ଅଭିନୟ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ତାଙ୍କ ସୁନ୍ଦର ଅଭିନୟ କାରଣରୁ ଓଡ଼ିଶାର ଲୋକମାନେ ତାଙ୍କୁ ଖୁବ୍ ଅଧିକ ଭଲ ପାଇବା ଦେଇଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଶ୍ରଦ୍ଧାଙ୍କୁ ଦେଖିବା ପାଇଁ ମିଳୁଛି ଏକ ରିକ୍ସା ଟାଣୁଥିବାର। ତେବେ ଶ୍ରଦ୍ଧା ବର୍ତ୍ତମାନ ସମୟରେ ଅଭିନୟ କରିବାର ସେ ମୋଟେ ନଜର ଆସୁନାହାନ୍ତି। ଫ୍ରେଣ୍ଡସ୍, ରାଜେଶଙ୍କ ସାଙ୍ଗରେ ତାଙ୍କର ଗତ ଦିନମାନଙ୍କରେ ବ୍ରେକଅପ୍ ହୋଇଥିଲା। ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଉଥିଲେ। ଫ୍ରେଣ୍ଡସ୍, ରାଜେଶଙ୍କ ସହିତ ବ୍ରେକଅପ୍ ହେଲା ପରେ ସେ ବର୍ତ୍ତମାନ ସମୟରେ ଭାଙ୍ଗି ପଡ଼ିଥିବାର ସେ ନଜର ଆସିଛନ୍ତି। ହେଲେ ଫ୍ରେଣ୍ଡସ୍, ସେ ଏହାପରେ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରରେ ରହିଥିଲେ। ହେଲେ ଫ୍ରେଣ୍ଡସ୍, ସେ ବର୍ତ୍ତମାନ ସମୟରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ସେ କମ୍ବ୍ୟାକ୍ କରିଛନ୍ତି। ସେ ଏକ ନୂଆ ସିରିଏଲରେ ଅଭିନୟ କରିବାର ନଜର ଆସିଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ଫ୍ରେଣ୍ଡସ୍, ଏହି ସିରିଏଲର ଏକ ସୁଟିଂ ସେଟ୍ରେ ରିକ୍ସା ଟାଣୁଥିବାର ନଜର ଆସିଛନ୍ତି ଶ୍ରଦ୍ଧା। ତେବେ ସେ ହିରୋଙ୍କୁ ବଞ୍ଚଉଥିବାର ନଜର ଆସିଛନ୍ତି ଶ୍ରଦ୍ଧା। ହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ଏହି ଖବରଟି ବହୁ ମାତ୍ରାରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି କି ଶ୍ରଦ୍ଧା ଅଭିନୟ ଛାଡ଼ିଲା ପରେ ସେ ବର୍ତ୍ତମାନ ସମୟରେ ରିକ୍ସା ଚଲାଉଛନ୍ତି। ହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶ୍ରଦ୍ଧା କେମିତି ଲାଗନ୍ତି ଏବଂ ତାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ।